ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଚାଲିଥିବା ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବ ଆଜି ରାତିରେ ଉଦ୍ୟାପିତ ହୋଇଛି। ଶ୍ରୀଜଗନ୍ନାଥଙ୍କ ଲୀଳା ମହୋତ୍ସବ ଅବସରରେ ମୁଖ୍ୟ ମଣ୍ଡପ ସହ 32 ଗୋଟି ମଣ୍ଡପରେ ଜଗନ୍ନାଥଙ୍କ ଦୁର୍ଲଭ ବେଶ ପ୍ରଦର୍ଶିତ ହୋଇଛି। ମନ୍ଦିର ପରିସରରେ ଚାଲିଥିବା ହୋମଯଜ୍ଞର ପୂର୍ଣ୍ଣାହୁତି ପରେ ସୋମବାର ରାତିରେ ସମାପନ କରାଯାଇଥିଲା। ଆଜି ଭଜନ ସମାରୋହ ଆନନ୍ଦ ବଜାରରେ ଆୟୋଜିତ ହୋଇଛି। ମହୋତ୍ସବ ଅବସରରେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ଗୌରୀଗୋପାଳ ସେବାଶ୍ରମ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସହଯୋଗ କରୁଛି। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରାଓ କୁଜୁର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟ ଅଧିକାରୀମାନେ ଆଜି ଶ୍ରୀଜଗନ୍ନାଥ ମନ୍ଦିରରେ ପହଞ୍ଚି ଦୁର୍ଲଭ 32 ବେଶ ଦର୍ଶନ ଓ ପୂଜା କରିଥିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋପୀକେ ଗୋବିନ୍ଦ ଗୋଟିଏ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସ୍ୱର୍ଗେ ଦେଖନ୍ତି ଦେବତାଏ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ଗୋବିନ୍ଦ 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 ଗୋବିନ୍ଦ।
ବୌଦ୍ଧ ଜିଲ୍ଲା ତିଲେଶ୍ୱରଠାରେ ଚାଲିଥିବା 20ତମ ତିଲେଶ୍ୱର କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗୁରୁବାରର ଅପରାହ୍ନ 4ଟା 30 ସମୟରେ ଚତୁର୍ଥ ଦିନର ଖେଳ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ ଅନୁଗୁଳ ଏକେ କ୍ଲବ ସହିତ ବୌଦ୍ଧ ଆଇଆର୍ବି ପୋଲିସ ମଧ୍ୟରେ ଅନୁଷ୍ଠିତ ସଂଘର୍ଷପୂର୍ଣ୍ଣ ଖେଳକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୁରୁଣା କଟକ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର, କମିଟିର ସଭାପତି ଅର୍ଜୁନ ପ୍ରଧାନ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ଦଳ ଖେଳ ଭଲ ପ୍ରଦର୍ଶନ କରିଥିଲେ ବି ବୌଦ୍ଧ ଆଇଆର୍ବି ଦଳକୁ 2-0 ଗୋଲରେ ହରାଇ ଅନୁଗୁଳ ଦଳ ସେମିଫାଇନାଲକୁ ପ୍ରବେଶ କରିଛି। ଆଜିର ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ରେଫରୀ ଭାବେ ସୁଜିତ ରାଜହଂସ, ଲାଇନ୍ସମ୍ୟାନ୍ ଭାବେ ଦେବବ୍ରତ ବେହେରା, ଗରିବ ବେହେରା ଓ ଚତୁର୍ଥ ରେଫରୀ ଭାବେ ସଲିଲ ବେହେରା ଖେଳକୁ ପରିଚାଳନା କରିଥିଲେ। ଗ୍ଲୋବାଲ ମୋଡେଲ ମିସ ଇଣ୍ଡିଆ ବିଜେତା ସୁପ୍ରିୟା ମିଶ୍ର ଗୁରୁବାର ସନ୍ଧ୍ୟା 6ଟା ସମୟରେ ମନମୁଣ୍ଡାରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ କରାଯାଇଛି। ମହାରାଷ୍ଟ୍ର ସାଙ୍ଗଲି ସହରରେ ଅନୁଷ୍ଠିତ ଗ୍ଲୋବାଲ ମୋଡେଲ ମିସ ଇଣ୍ଡିଆ ଫିନାଲେରେ ମନମୁଣ୍ଡାର ସୁପ୍ରିୟା ମିଶ୍ର ବିଜୟ ଲାଭ କରି ଚମ୍ପିଆନ ଟାଇଟଲ ହାସଲ କରିଛନ୍ତି। ନେପାଳରେ ହେବାକୁ ଥିବା ଗ୍ଲୋବାଲ ଓମେନ୍ ମୋଡେଲ ଇଣ୍ଟରନ୍ୟାସନାଲ 2024ରେ ସେ ଭାରତକୁ ପ୍ରତିନିଧିତ୍ୱ କରିବେ। ଚମ୍ପିଆନ ଟାଇଟଲ ହାସଲ ପରେ ସୁପ୍ରିୟା ଆଜି ନିଜ ଗ୍ରାମ ମନମୁଣ୍ଡାରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗସାଥୀ, ବନ୍ଧୁବାନ୍ଧବ, ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା, ବରିଷ୍ଠ ସାମ୍ବାଦିକ ଭାର୍ଜନ କୁମାର ପ୍ରଧାନ, ଏହା ସହିତ ଅନେକ ସାମାଜିକ ଅନୁଷ୍ଠାନର ମୁଖ୍ୟମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ବାପା ଦେବେନ୍ଦ୍ର ମିଶ୍ରଙ୍କ ଆଶୀର୍ବାଦ, ମା କଲ୍ୟାଣୀ ମିଶ୍ରଙ୍କ ବିଶେଷ ସହଯୋଗ ଓ ପ୍ରେରଣା ଏହି ବିଜୟ ପଛର ଶ୍ରେୟ ବୋଲି ସୁପ୍ରିୟା କହିଛନ୍ତି। ଏହା ସହିତ ନେପାଳରେ ମଧ୍ୟ ସେ ୱିନର ମୁକୁଟ ହାସଲ କରିବା ନେଇ ସୁପ୍ରିୟା ଦୃଢ଼ ଆଶା ରଖିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗୁରୁବାର ସନ୍ଧ୍ୟା 6ଟା ସମୟରେ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ। ଜାନୁଆରୀ 2 ତାରିଖରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ କଚେରୀ ପଡ଼ିଆଠାରେ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ବିଶେଷ କରି ପଲ୍ଲୀଶ୍ରୀ ମେଳା ବୟନିକା ମେଗା ଶୋକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ସମସ୍ତଙ୍କ ସୁଚିନ୍ତିତ ମତାମତ ଏବଂ ସହଯୋଗ କାମନା କରିଥିଲେ। ବୈଠକରେ ସ୍ମରଣିକା ପ୍ରକାଶ, ଅର୍ଥ ସଂଗ୍ରହ, ସାଂସ୍କୃତିକ କାର୍ଯ୍ୟକ୍ରମ, ମଞ୍ଚ ପରିଚାଳନା ଓ ସାଜସଜ୍ଜା ତଥା ବ୍ୟବସ୍ଥାପନ ସମ୍ପର୍କିତ କାର୍ଯ୍ୟକ୍ରମ ଅଗ୍ରଗତି ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ସମସ୍ତ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈଠକରେ ଉପସ୍ଥିତ ରହିଥିଲେ। କଣ୍ଟାମାଲ କଂଗ୍ରେସ ବ୍ଲକ କାର୍ଯ୍ୟାଳୟଠାରେ ଜାତୀୟ କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ ଗୁରୁବାର ଦିନ 12ଟା ସମୟରେ ପାଳିତ ହୋଇଛି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ପ୍ରଦେଶ କଂଗ୍ରେସ ସଦସ୍ୟ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ପ୍ରଭାରୀ ବିଳାସିନୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏହି ଅବସରରେ ଦଳୀୟ ପତାକା ଉତ୍ତୋଳନ କରାଯିବା ସହ ଦଳୀୟ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା।
କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକ, ଉପସଭାପତି ଗୋପ ରଣା, ମୁଖ୍ୟ ପ୍ରବକ୍ତା କେଶବଚନ୍ଦ୍ର ଖେତି, ହୃଦାନନ୍ଦ କଅଁର, ଉଛେଇ ବାରିକ, ସୁନାଧର ପୁଟେଲ, ବିଶ୍ୱାମିତ୍ର ପାଢ଼ୀଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଚାରିଛକ ସ୍ଥିତ ହରଭଙ୍ଗା ବ୍ଲକ ସମ୍ମିଳନୀ କକ୍ଷରେ ଗୁରୁବାର ଦିନ 1ଟା ସମୟରେ ମିଶନ ଶକ୍ତି ବିଭାଗ ଉପଦେଷ୍ଟାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ମିଶନ ଶକ୍ତି କାର୍ଯ୍ୟକ୍ରମର ଅନୁଶୀଳନ କରିଛନ୍ତି। ମିଶନ ଶକ୍ତି ଓ ବିଭିନ୍ନ ବିଭାଗର ସହଭାଗିତାରେ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜୀବିକା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ଅନୁଶୀଳନ କରାଯିବା ସହିତ ସଚେତନତା ଉପରେ ଆଲୋଚନା କରାଯାଇଥିଲା। ସମୀକ୍ଷା ବୈଠକରେ ବିଡିଓ ସ୍ୱପ୍ନିତା ପ୍ରଧାନ, ମିଶନ ଶକ୍ତି ଡିପିସି ରଶ୍ମିରଞ୍ଜନ ସେଠୀ, ହରଭଙ୍ଗା ସିଡିପିଓ ମିନତୀ ଦେଓ, ବ୍ଲକସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତସ୍ତରୀୟ ମହାସଂଘର ସଭ୍ୟମାନଙ୍କ ସମେତ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ପିଏମ୍ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଗୁରୁବାର ଦିନ 12ଟା ସମୟରେ ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ତଥା ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ, ଜବାହର ନବୋଦୟ ବିଦ୍ୟାଳୟର ପ୍ରତିନିଧି, ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରା କୁଜୁର ଉପସ୍ଥିତ ଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ସନକ ମେହେର କେନ୍ଦ୍ର ସରକାରଙ୍କ ପିଏମ୍ କେନ୍ଦ୍ରୀୟ ବିଦ୍ୟାଳୟ ଯୋଜନା ନେଇ ଆଲୋକପାତ କରିବା ସହ ବୈଠକ ପରିଚାଳନା କରିଥିଲେ। ବୈଠକରେ ପିଏମ୍ କେନ୍ଦ୍ରୀୟ ବିଦ୍ୟାଳୟ ଯୋଜନା ନେଇ ଆସିଥିବା ସ୍ୱତନ୍ତ୍ର ବିଦ୍ୟାଳୟ ଉନ୍ନୟନ ଅନୁଦାନ, ବିଦ୍ୟାଳୟର ସାମଗ୍ରିକ ଉନ୍ନୟନ, ବିଦ୍ୟାଳୟ ପରିଚାଳନା ନେଇ ଆଲୋଚନା ହୋଇଥିଲା। ବୈଠକ ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜଲକ୍ଷ୍ମୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ବଞ୍ଚାଅ ଆନ୍ଦୋଳନ ନେଇ ବୌଦ୍ଧ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଗୁରୁବାର ଦିନ 12ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହା ସହିତ ଜାତୀୟ କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସଦସ୍ୟ ବିସ୍ମୟ ମହାପାତ୍ର ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ବ୍ୟାପକ ପରିମାଣରେ ଓ ସବୁ କ୍ଷେତ୍ରରେ ଦୁର୍ନୀତି ଭରି ରହିଥିବା, ଜ୍ୱଳନ୍ତ ସମସ୍ୟାର ସମାଧାନ କରାଯାଉନଥିବା ଅଭିଯୋଗ କରିବା ସହ ଲୋକଙ୍କ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଗାମୀ ଦିନରେ ବୌଦ୍ଧ ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରାଯାଉଥିବା ନେଇ ସୂଚନା ଦିଆଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ସୁଧୀର କର୍ଣ୍ଣ, ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କୁମାର କର୍ଣ୍ଣ, ପୌଲସ୍ତି ପ୍ରଧାନ, ବେଣୁଧର ମେହେର, ଜୟନ୍ତ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ। ବୀରନରସିଂହପୁର ନର୍ସରୀଠାରେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ 3 ଦିନିଆ ଗୋପାଳନ ତାଲିମ ଶିବିର ଗୁରୁବାର ଦିନ 11ଟା ସମୟରେ ଉଦ୍ଘାଟିତ ହୋଇଛି। ଓମ୍ଫେଡ୍ ସହଯୋଗରେ ଅନୁଷ୍ଠିତ ତାଲିମ ଶିବିରରେ ବୀରନରସିଂହପୁର ଦୁଗ୍ଧ ସମବାୟ ସମିତି ଲି ସହିତ ଅନୁମୋଦିତ ଗୋପାଳକ ଚାଷୀମାନେ ଯୋଗ ଦେଇଥିଲେ। ଓମ୍ଫେଡ୍ର ରାଜ୍ୟ ବୈଷୟିକ ଉପଦେଷ୍ଟା ଡକ୍ଟର ଦିଗାମ୍ବର ନାୟକ ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ତପନ କୁମାର ଦ୍ୱିବେଦୀ ଯୋଗଦେଇ ଚାଷୀମାନଙ୍କୁ କିପରି ଗୋପାଳନକୁ ଠିକ୍ ଭାବରେ କରି ସେଥିରୁ ଲାଭ ପାଇପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ହରଭଙ୍ଗା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ପ୍ରିୟବ୍ରତ ବେହେରା ସଭା ପରିଚାଳନା କରିଥିଲେ। ଓମ୍ଫେଡ୍ର ରାଜ୍ୟ ମାର୍କେଟିଂ ଅଫିସର ଡକ୍ଟର ଆଲୋକ ଅଗ୍ନିବେଶ, ଡେପୁଟି ମ୍ୟାନେଜର ଡକ୍ଟର ବିଶ୍ୱଜିତ ସ୍ୱାଇଁ, ଅମୂଲ୍ୟ ଓଝା ସମସ୍ତ ସହଯୋଗ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।